ଏ ଯେଉଁ ହେଭି ରେନଫଲ୍ ହେଇଥିଲା 8ରୁ 9 ଭିତରେ, ଯେଉଁଟାକି ଏଭରେଜ୍ ରେନଫଲ୍ ଥିଲା 181 ମିଲିମିଟର, ତା ଫଳରେ ଯେଉଁ ଫ୍ଲଡ଼୍ର ପରିସ୍ଥିତି ମାଲକାନଗିରି ଜିଲ୍ଲା ହେଇଥିଲା, ତାକୁ ଆମେ ଆଜି ଅନୁଧ୍ୟାନ କରିଛୁ। ଏବଂ ଆମେ ଦେଖିଲୁ ଯେ ଫାୟାର ସର୍ଭିସେସ୍ର ଟିମ୍, ଓଡ୍ରାଫ୍, ସେମାନେ 162 ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 54 ଜଣ ଯେଉଁ ପ୍ରେଗନେଣ୍ଟ ଓମେନ୍ ଥିଲେ, ତାଙ୍କୁ ସେମାନେ ଅଗ୍ରାଧିକାର ଭିତ୍ତିରେ ସିଫ୍ଟିଂ କରିଛନ୍ତି। ପ୍ରାୟ 2200 ଜଣ ସିଫ୍ଟ ହେଇଛନ୍ତି ଏବଂ 15ଟି ଯେଉଁ ସେଲ୍ଟର ସେମାନେ ସ୍କୁଲ ଘରେ, ଯେଉଁ ଆମର ମଲ୍ଟିପର୍ପଜ୍ ସେଲ୍ଟର ଅଛି, ସେଠି ସେମାନେ ରଖିଛନ୍ତି। ଏବଂ ଯେଉଁ ଗାଁ ଲୋକମାନେ ରେସ୍କ୍ୟୁ ହେଉଛନ୍ତି ବା ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେଇ ସେଲ୍ଟରକୁ ଆସିଛନ୍ତି, ତାଙ୍କୁ ସେଠି ତାଙ୍କର ଖାଦ୍ୟପେୟ ଏବଂ ତାଙ୍କର ମେଡ଼ିକାଲ ନିଡ଼୍କୁ ଠିକ୍ କରିବା ପାଇଁ ତା'ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି। ଏବଂ ପିଇବା ପାଣିର ଅସୁବିଧା ଥିଲା ପଟେରୁ ଅଞ୍ଚଳରେ ଏବଂ ସେଠି ଚାରୋଟି ୱାଟର ଟ୍ୟାଙ୍କ ନିୟୋଜିତ ହେଇଛନ୍ତି। ସବୁ ଯେଉଁ ଆମର CSC, PHC, SDH ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ଅଛି। ଏବଂ ଗତକାଲି ଜଣକୁ ସ୍ନେକ୍ ବାଇଟ୍ ହେଇଥିଲା ଏବଂ ତାକୁ ମଧ୍ୟ ଭ୍ୟାକ୍ସିନ୍ ଠିକ୍ ସମୟରେ ଦେଲା ପରେ ଜୀବନ ମଧ୍ୟ ବଞ୍ଚିଯାଇଛି। ଗୋଟେ ବଡ଼ କଥା ଅଛି, ଯେଉଁଟାକି ଯେଉଁ ଇଲେକ୍ଟ୍ରିସିଟି, ଏବଂ ଆମେ ଯାହା ଟାଟା ପାୱାର ସହିତ ଅନୁଧ୍ୟାନ କରୁଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ 11,520 କନଜ୍ୟୁମର ଇଲେକ୍ଟ୍ରିସିଟି ପାଇନାହାନ୍ତି। ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଅଛି। ଏବଂ ଟାଟା କର୍ତ୍ତୃପକ୍ଷ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ସେଇ ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ। ଏବଂ ଆଶା କରୁଛୁ ଆଉ ଶୀଘ୍ର ଏ ବର୍ଷା ପାଣି କମିଯିବ ଏବଂ ଫ୍ଲଡ଼୍ର ପରିସ୍ଥିତି ସୁଧୁରିବ। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ଗୋଟେ ସେନ୍ସିଟିଭ୍ ମ୍ୟାନରରେ ଲୋକମାନଙ୍କର ଯାହା କିଛି ଡ୍ୟାମେଜ୍ ହେଇଛି, ତାର ଗୋଟେ ଆସେସମେଣ୍ଟ କରିବେ। ଏବଂ ଯେଉଁ ଗାଁ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଟିମ୍କୁ ଧରିକି ଏବଂ ଯେଉଁମାନଙ୍କର agriculture crop, horticulture crop loss ହେଇଥିବ, ତାଙ୍କ ପାଇଁ ଯେଉଁ ସ୍କେଲ୍ସ ଅଫ୍ ଆସିଷ୍ଟାନ୍ସ ଅଛି, ସେଥିପାଇଁ ସେମାନେ ଏନୁମରେଟେଡ଼ ହେବେ। ତା ଛଡ଼ା ଯଦି ଲାର୍ଜ ଆନିମାଲ୍ ମରିଥିବେ, କେତେ ଟଙ୍କା ପାଇବେ, କିମ୍ବା ବଳଦ ମରିଥିଲେ କେତେ ପାଇବେ, ସିପ୍, ଗୋଟ୍ ଇତ୍ୟାଦି, କିମ୍ବା ପୋଲଟ୍ରି ବାର୍ଡ଼ର ଯଦି ଲସ୍ ହେଇଥିବ, ସେଥିପାଇଁ ମଧ୍ୟ ଲୋକମାନେ ବିଭିନ୍ନ କ୍ଷତିପୂରଣ ପାଇବେ। ତା ଛଡ଼ା ଘର ଯଦି ଡ୍ୟାମେଜ୍ ହେଇଥିବ, ଯଦି ଫୁଲ୍ ଡ୍ୟାମେଜ୍ ହେଇଥିବ, କେତେ ଟଙ୍କା ପାଇବେ। ସିମିଲାରଲି ପାର୍ସିଆଲି ଯଦି କିଛି ଏଫେକ୍ଟେଡ଼ ହେଇଥିବ, ତାଙ୍କ ପାଇଁ ମଧ୍ୟ ସ୍କେଲ୍ ଅଫ୍ ଆସିଷ୍ଟାନ୍ସର ଆବଶ୍ୟକତା ଅଛି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି, ଯେତେ କର୍ମଚାରୀମାନେ ଅଛନ୍ତି ତାଙ୍କୁ ସେନ୍ସିଟାଇଜ୍ କରିବା ଉଚିତ ଯେ ଯେଉଁ ଆମର ସରକାରୀ ନିୟମ ଅନୁସାରେ କେତେ ପରିମାଣର ଯେଉଁ ଅର୍ଥରାଶି ଲୋକଙ୍କୁ ଦେବା କଥା ରିଲିଫ୍ ଆକାରରେ, ସେଥିପାଇଁ ତାଙ୍କର ସମସ୍ତ କର୍ମଚାରୀଙ୍କୁ ସେ ଅବଗତ କରାଇବେ। ଏବଂ ଯେଉଁ ଟିମ୍ ମାନ ଗାଁ ଗହଳିରେ ଯାଇକି ବନ୍ୟା ପରେ ଅନୁଧ୍ୟାନ କରିବେ, ତାଙ୍କୁ ଠିକ୍ ଭାବରେ ଅନୁଧ୍ୟାନ କରିବେ ଏବଂ କିଭଳି ଭାବରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଲୋକମାନଙ୍କୁ ସେ ବେନିଫିଟ୍ ପହଞ୍ଚାଇ ପାରିବ, ସେଥିପାଇଁ ସେ ବ୍ୟବସ୍ଥା କରିବେ। ତା ଛଡ଼ା ଯେଉଁ ରୁରାଲ୍ ଡେଭଲପମେଣ୍ଟ, ତାଙ୍କର ଯେଉଁ କେତୋଟି ରୋଡ଼ ସବମର୍ଜ ହେଇଥିଲା, ଗୋଟେ ରୋଡ଼କୁ ଛାଡ଼ିଦେଲେ ବାକି ରୋଡ଼ ଗୁଡ଼ିକରେ କମ୍ୟୁନିକେସନ୍ ରିଷ୍ଟୋର ହେଇଯାଇଛି। ନ୍ୟାସନାଲ୍ ହାଇୱେ ମଧ୍ୟ କମ୍ୟୁନିକେସନ୍ ରିଷ୍ଟୋର ହେଇଗଲାଣି। ଏବଂ କିଛି ପଦକ୍ଷେପ ନିଆଯାଇଛି ଲଙ୍ଗ୍ ଟର୍ମରେ ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ହାଇ ଲେଭେଲ୍ ବ୍ରିଜ୍ର ଯେଉଁ କନଷ୍ଟ୍ରକ୍ସନ୍ ଅଛି ଆଠଟି, ତାକୁ ମଧ୍ୟ ଏକ୍ସପେଡାଇଟ୍ କରିବାର ଆବଶ୍ୟକତା ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ, ଏଇ ଯେଉଁ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ପରିଚାଳନା କରିଛି। ଆମେ ଜିଲ୍ଲାପାଳ ଏବଂ ତାଙ୍କର ଟିମ୍, ସୁପରିଟେଣ୍ଡେଣ୍ଟ ପୋଲିସ, DIG ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ଦକ୍ଷତା ବଢ଼ିବ, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ସେଥିରେ ମାର୍ଗଦର୍ଶନ ଦେଲେ DG fire services. ଆମେ ଆଉ ମଜବୁତ ଆକାରରେ ଏଭଳି ଭାବର ସମସ୍ୟାକୁ କିଭଳି ମୁକାବିଲା କରିବୁ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଲସେସ୍ ଡ୍ୟାମେଜ୍ ପାଇଁ କିଛି ସ୍ପେଶାଲ ପ୍ୟାକେଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାନିଂ ଅଛି?
ଆମର ଯେଉଁ ନର୍ମ ଅଛି, ବିଭିନ୍ନ ଡ୍ୟାମେଜ୍ ପାଇଁ ଆପଣଙ୍କର ଗୋଟେ ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି। ଯେଭଳି ଭାବରେ ଯଦି 2 ଦିନ ଧରିକି ପାଣିରେ ଘରଟି ବୁଡ଼ିଥିବ, ତାହେଲେ ଆସବାବପତ୍ର ନଷ୍ଟ ହେଇଥିବ ଏବଂ ଲୋକମାନଙ୍କର ମଧ୍ୟ ମାନେ ଡ୍ରେସ୍ ପତ୍ର ମଧ୍ୟ ନଷ୍ଟ ହେଇଥିବ। ତେଣୁ ସେଭଳି ପରିସ୍ଥିତିରେ ଗୋଟେ ଲୋକକୁ ବାସ ମାନେ ପୋଷାକ ପାଇଁ 2500 ଟଙ୍କା ଏବଂ ଆସବାବପତ୍ର ପାଇଁ, ବାସନକୁସନ ପାଇଁ ଆଉ 2500 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ସେଭଳି ଭାବରେ ଆପଣଙ୍କର ଗୋଟିଏ ଯଦି ମିଲ୍ଚ ଆନିମାଲ, ଯଦି ଦୁଧିଆଳି ଗାଈଟି ଯଦି ମରିଯାଇଥିବ, ତାକୁ ମଧ୍ୟ ତାର ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି କେତେ? 35,000 ଟଙ୍କା, 37,000 ରୁପିଜ୍। ଏବଂ ଗୋଟେ ବଳଦ ଯଦି ଗୋଟେ ମରିଥିବ, 32,000 ଅଛି। ତେଣୁ ବିଭିନ୍ନ ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି। ତେଣୁ ଏଇସବୁ ଆସିଷ୍ଟାନ୍ସକୁ ଲୋକମାନେ ଜାଣିବା କଥା, ପଞ୍ଚାୟତର କର୍ମୀମାନେ ଜାଣିବା କଥା, ପ୍ରତିନିଧିମାନେ ଜାଣିବା କଥା ଏବଂ ଯେଉଁମାନେ ଏନୁମରେଟ୍ କରିବାକୁ ଯିବେ ତାଙ୍କୁ ସଠିକ୍ ଭାବରେ କହିବା କଥା ଯେ କାହାର ଘର ଭାଙ୍ଗିଛି, କାହାର କେଉଁ କେଉଁ ଏନିମାଲ ମୃତ୍ୟୁବରଣ କରିଛି, ସେସବୁ କଥା କହିଲେ ଏବଂ କେଉଁଠି ବାଲିଚର ହେଇଛି ଜମିକୁ, ସେଗୁଡ଼ିକୁ ଚିହ୍ନଟ କରିବା କଥା ଏବଂ ଯେଉଁ ସ୍କେଲ୍ ଅଫ୍ ଆସିଷ୍ଟାନ୍ସ ଅଛି ତାକୁ ମଧ୍ୟ ଏନ୍ୟୁମରେଟ୍ କରିବାର ଆବଶ୍ୟକତା ଅଛି। ଏବଂ ସେଇଟା କଲେ ସେମାନେ ପ୍ରପୋଜାଲ୍ ଦେବେ SRC ମହୋଦୟଙ୍କୁ ଏବଂ ଟଙ୍କା ସାଙ୍କସନ୍ କଲେ ଲୋକମାନେ ପାଇପାରିବେ।
ଯେଉଁ ଲୋ ଲାଇଂ ବ୍ରିଜ୍ କଥା କହୁଛନ୍ତି ସାର୍, ସେଟା ତାର ଟାଇମ୍ ଡ୍ୟୁରେସନ୍ ପଳେଇଲାଣି ସାର୍। ସେମାନେ କରୁନାହାନ୍ତି। ଏଟା ୱାନ୍ ମନ୍ଥ ପୂର୍ବରୁ ମଧ୍ୟ ଏମିତି ବ୍ରିଜ୍ ଗୁଡ଼ାକ ସବମର୍ଜ ହେଇଥିଲା ସାର୍।
ଯେ ଏଇଟା କରାଯିବା କଥା। ଆମେ ଏଇଟାକୁ ଅନୁଧ୍ୟାନ କରିବୁ ଏବଂ ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟ ଅଛି ତାଙ୍କୁ ମଧ୍ୟ କହିବୁ ଏଥିରେ ସେମାନେ
କିଛି ପ୍ରାଇମେରୀ ଆସେସମେଣ୍ଟ ହେଇଛି କି ସାର୍, କେତେ ଘର ଭାଙ୍ଗିଛି?
ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକମାନେ ଏଫେକ୍ଟେଡ଼ ଅଛନ୍ତି, ଲୋକମାନେ ରିଲିଫ ଏବଂ ରିଷ୍ଟୋରେସନ୍ କାମରେ ମାନେ ଇନଭଲ୍ଭ ଅଛନ୍ତି। ପର୍ଟିକୁଲାରଲି ବର୍ତ୍ତମାନ ସୁଦ୍ଧା ବି କିଛି କିଛି ଲୋକ ଆପଣଙ୍କର ସେ ଯେଉଁ ଏଫେକ୍ଟେଡ଼ ଏରିଆରୁ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ରିଲିଫ ସେଣ୍ଟର ରଖାଯାଉଛି। ତେଣୁ ବର୍ତ୍ତମାନ ଯେହେତୁ ପାଣି ଘେରରେ ଲୋକମାନେ ଅଛନ୍ତି, କ୍ଷୟକ୍ଷତିଟାର ହିସାବ ଯେତେବେଳେ ପାଣି ଛାଡ଼ିବ ତାର କରାଯିବ। ଏବଂ ବର୍ତ୍ତମାନ କିଛି ଏତେ ବ୍ୟସ୍ତ ହେବାର ନାହିଁ। ସାଇକ୍ଲୋନ୍ ଗୋଟେ ହେଉଛି, କିନ୍ତୁ ରେପିଡ଼ ଆକାରରେ ଆସେ, ଲୋକଙ୍କୁ ବହୁଳ ଭାବରେ କ୍ଷତି କରିଦିଏ। କିନ୍ତୁ ଏଇ ଯେଉଁ ଗୋଟେ ଫ୍ଲଡ୍ ଅଛି, ଗୋଟେ ତାର ଗୋଟେ ସମୟ ଥାଏ। ଆଗେ ବର୍ଷା ହେବ, ବର୍ଷା ପାଣି ଧୀରେ ଧୀରେ ଉଠିବ, ତାପରେ ଗୋଟେ ବନ୍ୟା ହେବ। ବର୍ତ୍ତମାନ ତାର ଯେଉଁ ଗୋଟେ ବନ୍ୟାର ଗୋଟେ ଅଲଗା ପ୍ରକାରର ରିଲିଫ ବାଣ୍ଟିବାର ବ୍ୟବସ୍ଥା ଅଛି। ତେଣୁ ସେଇଥିରେ ସେମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ଏଇଟା ସରିଲା ମାତ୍ରେ ପାଣି ଯେତେବେଳେ ଗାଁରେ ହଟିଯିବ, ସେତେବେଳେ ଏଇସବୁ କ୍ଷୟକ୍ଷତିର ହିସାବ ହେବ।